କମ୍ପ୍ଲିମେଣ୍ଟସ୍ ତ ବହୁତ ମିଳେ। ଯେତେବେଳେ ମୋତେ କୁହନ୍ତି ସମସ୍ତେ ଯେ ତୁ ତୋ ବାପାଙ୍କ ଭଳିଆ ଦେଖାଯାଉ, ମୋତେ ବହୁତ ଖୁସି ଲାଗେ। Because ମୋ ବାପାଙ୍କୁ ବହୁତ ଭଲ ପାଏ, ମାଆଙ୍କୁ ବି ଭଲ ପାଏ। ତ ଯେତେବେଳେ ମାନେ ଛୋଟବେଳରୁ ବି ମାନେ କିଏ ପୁରା ବାପାଙ୍କ ଭଳିଆ ଦେଖାଯାଉଛି, ତ ମୋତେ ବହୁତ ଖୁସି ଲାଗେ ସେଟା।
ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁର ଗାନେ, ଜୋଛନା ଲୋଚନା।
ବହୁତ ସୁନ୍ଦର ଅନୁରାଧା, ବହୁତ ସୁନ୍ଦର। କିଛି ଡ୍ରିମ୍ କ୍ୟାରେକ୍ଟର ରହିଛି ଆପଣଙ୍କୁ, ଇଚ୍ଛା ଅଛି ମୋତେ ଗୋଟେ ଏମିତି କାସ୍ କ୍ୟାରେକ୍ଟର ମିଳନ୍ତା?
ମୋତେ ଯେଉଁ ବି କ୍ୟାରେକ୍ଟର ଆଜି ଯାକେ ମିଳିଛି, ମୁଁ କେବେ ବି ମାନେ ଖୁସି ନାହିଁ। ମୋତେ ବହୁତ ସାରା ଟାଇପ୍ର ମାନେ ମୋତେ କିଛି ମାନେ ସେମିତି ଷ୍ଟ୍ରଙ୍ଗ ଆକ୍ସନ୍ ବାଲା କିଛି କରିବା ପାଇଁ ବହୁତ ଇଚ୍ଛା ଅଛି। ପ୍ଲସ୍ ମୋତେ ପୌରାଣିକ ମାନେ ଯେଉଁ ଯୋଧା ଆକବର ଟାଇପ୍ କି ମାନେ ଯେଉଁ ପାରୋ ବାଲା, ମାନେ ଯେଉଁ ପୁରା ଟ୍ରାଡିସନାଲ୍, ଯେଉଁ ପୁରା ଜୁଏଲାରିଜ୍ ପିନ୍ଧିକି, ଇୟରିଙ୍ଗସ୍ ପିନ୍ଧିକି, ସେଇ ପ୍ରକାର ଯେଉଁ ଇଣ୍ଡିଆନ୍ କ୍ୟାରେକ୍ଟର, ସେଇ ପ୍ରକାର କିଛି ମୋତେ କରିବାକୁ ବହୁତ ଇଚ୍ଛା ଅଛି। ଦେଖାଯାଉ କ'ଣ ମିଳୁଛି ଆଗକୁ।
ଓକେ, ଲାଇଫରେ କିଛି ରିଗ୍ରେଟ୍?
ଲାଇଫରେ ରିଗ୍ରେଟ୍ ସେମିତି ମୁଁ କିଛି କରିବା ପାଇଁ ଚାହୁଁନି କି ମୁଁ ସେମିତି ଗୋଟେ ନିଜକୁ ଡେଭଲପ୍ କରିଛି କି ରିଗ୍ରେଟ୍ କରିବା ପାଇଁ, ରିଗ୍ରେଟ୍ କରିବା କଥା ନୁହେଁ। ଯେଉଁ ବି ଜିନିଷ ଆପଣଙ୍କ ଲାଇଫରେ ହେଇଯାଇଛି, ସେଇ ଜିନିଷ ଆପଣଙ୍କ ଦ୍ୱାରା ହେବା ଯୋଗୁଁ ହିଁ ଆପଣ ଏଇ ଜାଗାରେ ଆଜି ଆସିକି ପହଞ୍ଚିଛନ୍ତି କୋଉଠି ନା କୋଉଠି। ତ ରିଗ୍ରେଟ୍ କରିବା କଥା ନୁହେଁ ମୋ ମତରେ।
ସବୁଠୁ ବଡ଼ କମ୍ପ୍ଲିମେଣ୍ଟ ଆଜି ପର୍ଯ୍ୟନ୍ତ କ'ଣ ମିଳିଛି ଅନୁରାଧା ଆପଣଙ୍କୁ?
ସବୁଠୁ ଭଲ କମ୍ପ୍ଲିମେଣ୍ଟସ୍ ତ ବହୁତ ମିଳେ। ଯେତେବେଳେ ମୋତେ କୁହନ୍ତି ସମସ୍ତେ ଯେ ତୁ ତୋ ବାପାଙ୍କ ଭଳିଆ ଦେଖାଯାଉ, ମୋତେ ବହୁତ ଖୁସି ଲାଗେ। Because ମୋ ବାପାଙ୍କୁ ବହୁତ ଭଲ ପାଏ, ମାଆଙ୍କୁ ବି ଭଲ ପାଏ। ତ ଯେତେବେଳେ ମାନେ ଛୋଟବେଳରୁ ବି ମାନେ କିଏ ପୁରା ବାପାଙ୍କ ଭଳିଆ ଦେଖାଯାଉଛି, ତ ମୋତେ ବହୁତ ଖୁସି ଲାଗେ ସେଟା।
ଅନୁରାଧା, ମୋତେ କୁହନ୍ତୁ, ଏମିତି କେବେ ସମୟ ହୋଇଛି କି ଯେତେବେଳେ ଆପଣ ପେସେଣ୍ଟ ଦେଖୁଥାନ୍ତି, ପେସେଣ୍ଟଙ୍କ ସହିତ ଡିଲ୍ କରୁଥାନ୍ତି ଏବଂ ଏମିତି ଅନେକ ପେସେଣ୍ଟ ଆସିଥାନ୍ତି ଯେଉଁମାନଙ୍କର ଦେହ ପୁରାପୁରି ଠିକ୍ ଥାଏ, କିନ୍ତୁ ତା ସହିତ ମଧ୍ୟ ଆସିଥାନ୍ତି ଆପଣଙ୍କ ସହିତ କେବଳ ଗୋଟେ ଦେଖା କରିବା ପାଇଁ?
ମୋର କଲେଜ ଟାଇମ୍ରେ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ବହୁତ ବହୁତ ଥର ସେମିତି ହେଇଛି।
କେବଳ ଆପଣଙ୍କୁ ଦେଖା କରିବା ପାଇଁ ପେସେଣ୍ଟ ଆସିଛନ୍ତି?
ହଁ, ନର୍ମାଲି ଆସନ୍ତି, ଦେଖନ୍ତି ଝିଅଟା ସୁନ୍ଦର ଅଛି। Not only ମି, ବହୁତ ବହୁତ ସୁନ୍ଦର ଝିଅଙ୍କ ସହିତ ସେମିତି ହେଇଛି। ଆସନ୍ତି, ଆମର ନେମ୍ ଟ୍ୟାଗ୍ଟା ଏଇଠି ଥାଏ, ଦେଖନ୍ତି ସେମାନେ ଇନଷ୍ଟାରେ ଦେଖନ୍ତି। ଯେତେବେଳେ ଜାଣନ୍ତି କି ହଁ, ମୁଁ ଗୋଟେ ପବ୍ଲିକ୍ ମାନେ ଫିଗର, ତ ସେମାନେ ପୁଣି ଆସନ୍ତି, ବହୁତ ଥର ଆସନ୍ତି। ମାନେ ଏମିତି ମୁଁ ଆସିବେ, କିଛି ତାଙ୍କର ନଥିବ, ଆସିକି ଦେଖିକିନି ଯିବେ।
ଓକେ, ଅନୁରାଧା, ପବ୍ଲିକ ଫିଗର ହେଲେ ଫାଇଦା କ'ଣ ଆଉ ନୁକସାନ କ'ଣ?
ଶୁଣନ୍ତୁ, ଆପଣଙ୍କୁ ପବ୍ଲିକ୍ ଫିଗର କରିଛନ୍ତି ଲୋକମାନେ, ତ ସବୁବେଳେ ଆପଣ ମାନେ ସେଇ ଅଡ଼ିଏନ୍ସ, ସେଇ ମା ବାପା, ଭଗବାନ, ଆଉ ଯେଉଁମାନେ ଗୁରୁ, ଆପଣ ସମସ୍ତେ, ଆପଣ ସବୁବେଳେ ଋଣୀ ରହିବା ଦରକାର। ତ ପବ୍ଲିକ୍ ଫିଗର ହେଲେ ବହୁତ ଫାଇଦା ଅଛି, ଆଟେନସନ୍ ବହୁତ ମିଳେ ଆପଣଙ୍କୁ ବା ହଁ, ମିଳିଛି।
ତାମାନେ ଆପଣଙ୍କୁ ବହୁତ ଆଟେନସନ ମିଳିଛି?
ମାନେ ମୁଁ କେବେ ବି ମାନେ ସେମିତି ନିଜକୁ ସେଲିବ୍ରିଟି, ପବ୍ଲିକ୍ ଫିଗର ବୋଲି ନିଜକୁ ଆଜି ଯାକେ ମୁଁ ଭାବିନି। ଭାବେ କି ହଁ, ମୁଁ ଗୋଟେ କାମ କରୁଛି, ମୋ କାମ ପାଇଁ, ମୋର ହାର୍ଡ଼ୱାର୍କ ପାଇଁ କି ମୋତେ ଆପ୍ରିସିଏସନ୍ ମିଳୁଛି। ବାକି ଯେଉଁମାନେ ବହୁତ ହି ପପୁଲାର, ସେମାନଙ୍କ ପାଇଁ ଟିକେ ପ୍ରାଇଭେସିଟା ଟିକେ ଇସ୍ୟୁ ହୁଏ, ସେମାନଙ୍କୁ ନିଜ ପ୍ରାଇଭେଟ୍ ଲାଇଫ୍ ବଞ୍ଚିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ।